ଓଡ଼ିଶା କ୍ୟାଡରର ଦୁଇ ଜଣ ଆଇପିଏସ୍ ଅଧିକାରୀ କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ ହୋଇଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚ୍ର ପିଏସ୍ ରଣପିସେ ଏହି ପଦବୀ ପାଇଁ ମନୋନୀତ ହୋଇଛନ୍ତି। ଦେଶର ମୋଟ 33 ଜଣ ବରିଷ୍ଠ ଆଇପିଏସ୍କୁ ଡିଜି ସମକକ୍ଷ ପଦବୀ ପାଇଁ ଏମ୍ପାନେଲ କରାଯାଇଛି। ଆଉ ତା ଭିତରୁ ରହିଛନ୍ତି ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଧିକାରୀ, ଯେଉଁମାନେ କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ନିଯୁକ୍ତି Committee, Appointments Committee of the Cabinet ଏମାନଙ୍କୁ ଏମ୍ପାନେଲ କରିଛନ୍ତି। ଏହି ଏମ୍ପାନେଲମେଣ୍ଟ ପରେ ଉଭୟ ଅଧିକାରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜି ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତ ପାଇବାକୁ ଯୋଗ୍ୟ ବିବେଚିତ ହେବେ। କେନ୍ଦ୍ରୀୟ ଡେପୁଟେସନ ପାଇଁ ଏହି ଏମ୍ପାନେଲମେଣ୍ଟକୁ ଜଣେ ଆଇପିଏସ୍ ଅଧିକାରୀଙ୍କ କ୍ୟାରିୟରର ବଡ଼ ମାଇଲଖୁଣ୍ଟ ବୋଲି ଧରାଯାଏ। ଏହା ମାଧ୍ୟମରେ ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍, ଆଇଟିବିପି ସମେତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାରେ ଉଚ୍ଚ ପଦବୀରେ କାର୍ଯ୍ୟ କରିବାର ମଧ୍ୟ ସୁଯୋଗ ମିଳିଥାଏ। ତେଣୁ ଓଡ଼ିଶା କ୍ୟାଡରର ଏହି ଦୁଇ ଅଧିକାରୀଙ୍କର ଚୟନ ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଡକ୍ଟର ଷଡ଼ଙ୍ଗୀ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଦୌଡ଼ରେ ମଧ୍ୟ ରହିଛନ୍ତି। ଆଉ ଏହା ଭିତରେ ତାଙ୍କୁ କେନ୍ଦ୍ରରେ ଡିଜି ପଦବୀ ପାଇଁ ମଧ୍ୟ ମନୋନୀତ କରାଯାଇଛି। ଆଉ କେନ୍ଦ୍ରୀୟ ଡେପୁଟେସନ ପାଇଁ ଏହି ଏମ୍ପାନଲମେଣ୍ଟ ବା ମନୋନୀତକୁ ଜଣେ ଆଇପିଏସ୍ ଅଧିକାରୀଙ୍କ କ୍ୟାରିୟରର ଏକ ବଡ଼ ମାଇଲ ଖୁଣ୍ଟ ବୋଲି ଧରାଯାଏ, କାରଣ ଆଗକୁ ଏହା ମାଧ୍ୟମରେ ସିଆର୍ପିଏଫ୍ ହେଉ, ବିଏସ୍ଏଫ୍ ହେଉ, ସିଆଇଏସ୍ଏଫ୍, ଆଇଟିବିପି ସମେତ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାରେ ଉଚ୍ଚ ପଦବୀରେ ଏମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିଥାଏ। ତେଣୁ ଓଡ଼ିଶା କ୍ୟାଡରରୁ ଦୁଇ ଜଣ ଆଇପିଏସ୍ ଅଧିକାରୀ ଏଥର କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ ହୋଇଛନ୍ତି। ଦେଶର ମୋଟ 33 ଜଣ ବରିଷ୍ଠ ଆଇପିଏସ୍କୁ ଡିଜି ସମକକ୍ଷ ପଦବୀ ପାଇଁ ଚୟନ କରାଯାଇଛି। ତା ଭିତରୁ ଓଡ଼ିଶା କ୍ୟାଡରର ଦୁଇ ଜଣ ରହିଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏବଂ 1995 ବ୍ୟାଚ୍ର ଆଇପିଏସ୍ ପିଏସ୍ ରଣପିସେ ଏହି ପଦବୀ ପାଇଁ ମନୋନୀତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ନିଯୁକ୍ତି Committee, Appointments Committee of the Cabinet ଏମାନଙ୍କୁ ମନୋନୀତ କରିଛନ୍ତି। ଏହି ଏମ୍ପାନଲମେଣ୍ଟ ପରେ ଉଭୟ ଅଧିକାରୀ କେନ୍ଦ୍ର ସରକାରଙ୍କ ଅଧୀନରେ ଡିଜି ସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ନିଯୁକ୍ତି ପାଇବାକୁ ଯୋଗ୍ୟ ବିବେଚିତ ହେବେ, କାରଣ କେନ୍ଦ୍ରୀୟ ଡେପୁଟେସନ ପାଇଁ ଏହି ମନୋନୟନ ଜଣେ ଆଇପିଏସ୍ ଅଧିକାରୀଙ୍କ କ୍ୟାରିୟରର ବଡ଼ ମାଇଲ ଖୁଣ୍ଟ ବୋଲି ଧରାଯାଏ, କାରଣ ଆଗକୁ ସେମାନେ କେନ୍ଦ୍ରୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସ୍ଥାରେ ଉଚ୍ଚ ପଦବୀରେ କାର୍ଯ୍ୟ କରିବାର ସେମାନଙ୍କୁ ସୁଯୋଗ ମିଳିଥାଏ। ଏହି ଆଧାରରେ ସାରା ଦେଶରୁ 33 ଜଣ ବରିଷ୍ଠ ଆଇପିଏସ୍କୁ ଡିଜି ସମକକ୍ଷ ପଦବୀ ପାଇଁ ଏମ୍ପାନେଲ କରାଯାଇଛି ବା କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ କରାଯାଇଛି। ତା ଭିତରୁ ଓଡ଼ିଶାର ଦୁଇ ଜଣ ଆଇପିଏସ୍ ଅଧିକାରୀ ମନୋନୀତ ହୋଇଛନ୍ତି। 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, 1995 ବ୍ୟାଚ୍ର ଆଇପିଏସ୍ ପିଏସ୍ ରଣପିସେ ରହିଛନ୍ତି। ତେଣୁ ଓଡ଼ିଶା କ୍ୟାଡରର ଏହି ଦୁଇ ଅଧିକାରୀଙ୍କର ଚୟନ ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବାକୁ ଯାଉଛି, କାରଣ ଆଗକୁ ଡକ୍ଟର ଷଡ଼ଙ୍ଗୀ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଦୌଡ଼ରେ ମଧ୍ୟ ରହିଛି। ଅନେକ ନାଁ ଚର୍ଚ୍ଚାରେ ରହିଛି, କିନ୍ତୁ ତା ଭିତରୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। ପୋଲିସ ମହାନିର୍ଦ୍ଦେଶକ ଦୌଡ଼ରେ ସେ ରହିଛନ୍ତି। ତେଣୁ ଓଡ଼ିଶା କ୍ୟାଡର ଏହି ଦୁଇ ଅଧିକାରୀଙ୍କର ଚୟନ ବର୍ତ୍ତମାନ ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ। ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଧିକାରୀ କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ ହୋଇଛନ୍ତି, ଯାହା ଓଡ଼ିଶା କ୍ୟାଡରର ଦୁଇ ଅଧିକାରୀଙ୍କର ଚୟନ ରାଜ୍ୟ ପୋଲିସ ବ୍ୟବସ୍ଥା ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, କାରଣ ଦେଶର 33 ଜଣ ବରିଷ୍ଠ ଆଇପିଏସ୍ଙ୍କ ମଧ୍ୟରୁ ଦୁଇ ଜଣ ରହୁଛନ୍ତି ଯିଏକି କେନ୍ଦ୍ରରେ ଡିଜି ପଦବୀ ପାଇଁ ମନୋନୀତ ହୋଇଛନ୍ତି। ସେମାନେ ହେଉଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଏପଟେ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ ଦୌଡ଼ରେ ଯେତେବେଳେ ଅନେକଙ୍କର ନାଁ ରହୁଛି, ତା ଭିତରୁ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ରହିଛି। ଆଉ ଏହା ସବୁ ଭିତରେ କେନ୍ଦ୍ରରେ ଡିଜି ପଦବୀ ପାଇଁ ମଧ୍ୟ ସେ ମନୋନୀତ ହୋଇଛନ୍ତି। ଦୁଇ ଜଣଙ୍କ ନାଁ ସୁଧାଂଶୁ ଷଡ଼ଙ୍ଗୀ ଏବଂ ପିଏସ୍ ରଣପିସେ। କେନ୍ଦ୍ର ଡେପୁଟେସନରେ ଯିବା ପାଇଁ ତାଙ୍କ ନାଁ ମନୋନୀତ ହୋଇଛି।